ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। କେନ୍ଦ୍ର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରିତ। ପ୍ରଧାନମନ୍ତ୍ରୀଙ୍କ ନୂଆ ଟିମ୍ରେ ସାମିଲ ହେଲେ 30 ଜଣ କ୍ୟାବିନେଟ ମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି 11 ମହିଳା। ଓଡ଼ିଶାରୁ 3। ରାଜ୍ୟରେ ଆଞ୍ଚଳିକ ଦଳ ସରକାରରେ ଥାଇ ଶତକଡ଼ା 10 ଭାଗ ପାଇଲା ଓଡ଼ିଶା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଭାଗ ବଣ୍ଟନ ସହିତ ଶପଥ ପାଠ କରାଇଥିବା ସୂଚନା ମିଳିଛି। ଆମେରିକା ଦୂତାବାସକୁ ପୁଣି ଥରେ ରକେଟ ମାଡ଼। ଇରାକର ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଏବେ ଅସୁରକ୍ଷିତ ହୋଇପଡ଼ିଛି। 2 ଦିନ ପୂର୍ବରୁ ଆମେରିକୀୟ ଦୂତାବାସ ନିକଟରେ ବୁଲୁଥିଲା ଏକ ଡ୍ରୋନ୍ ବୋଲି ସୂଚନା ମିଳିଛି। ଉକ୍ତ ଡ୍ରୋନ୍କୁ ସେନା ନଷ୍ଟ କରିଦେଇଥିବା ସୂଚନାରୁ ପ୍ରକାଶ। ଗ୍ରୀନ୍ ଜୋନ୍ କୁହାଯାଉଥିବା ଏହି ଅଞ୍ଚଳର ଆମେରିକା ଦୂତାବାସ ଉପରେ ତିନୋଟି ରକେଟ ମାଡ଼ ହେବା ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯିବା ସହ ଏହି ଅଞ୍ଚଳରେ ଥିବା ଅନ୍ୟ ଦୂତାବାସ ଓ ସରକାରୀ କୋଠା ପ୍ରତି ବିପଦ ଦେଖାଦେଇଥିବା ସୂଚନା ମିଳିଛି। ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନର 6 ଜଣ କର୍ମଚାରୀଙ୍କୁ ମିଶାଇ ସମସ୍ତ 28 ଜଣଙ୍କ ମୃତ୍ୟୁ। ବିମାନଟି ଅବତରଣ ବେଳେ ଟ୍ରାଫିକ କଣ୍ଟ୍ରୋଲ ଏବଂ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା କାରଣରୁ ବିମାନଟି ଏକ ପାହାଡ଼ ଶିଖରକୁ ଧକ୍କା ହୋଇ ସମୁଦ୍ରକୁ ଖସି ପଡ଼ିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଲୋକାର୍ପଣ କଲେ ମୋବାଇଲ ଆପ୍ ମତ୍ସ୍ୟ ସେତୁ। ଜାତୀୟ ମତ୍ସ୍ୟ ଉନ୍ନୟନ ପରିଷଦର ଆର୍ଥିକ ସହାୟତାରେ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା ମତ୍ସ୍ୟ ଚାଷୀଙ୍କ ନିମନ୍ତେ ମୋବାଇଲ ଆପ୍ କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ ଓ ଗୋପାଳନ ମନ୍ତ୍ରୀ ଗିରିରାଜ ସିଂ ଲୋକାର୍ପଣ କରିଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ଦୀର୍ଘ ଦିନର ଅସୁସ୍ଥତା ଥିବା ସ୍ୱର୍ଗତ ସିଂ ଶ୍ୱାସକ୍ରିୟା ଜନିତ ସମସ୍ୟା କାରଣରୁ ସିମଲା ସ୍ଥିତ ଆଇଜିଏମସି ଏବଂ ହସ୍ପିଟାଲରେ 87 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ବାରମ୍ବାର ହମଲା କରି ଆସୁଥିଲେ। ଆତଙ୍କବାଦୀଙ୍କ ହମଲାକୁ ସୁରକ୍ଷାକର୍ମୀମାନେ ପ୍ରତିହତ କରିବାରେ ସଫଳ ହୋଇଛନ୍ତି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2542, ଆଉ ମୃତ୍ୟୁ 57। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦୁଇଦିନିଆ ଗଞ୍ଜାମ ଗସ୍ତ। ତାଙ୍କର ଏହି ଗସ୍ତ ସମୟରେ ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିରରେ ମାଙ୍କ ଦର୍ଶନ ସାଙ୍ଗକୁ ବିଭିନ୍ନ ବିକାଶ ଓ ସୌନ୍ଦର୍ଯ୍ୟକରଣ ଯୋଜନାଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି। କେଶପୁର ଛକ ଏବଂ ତାରାତାରିଣୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନାରୁ ପ୍ରକାଶ। ଲଙ୍ଗଳେଶ୍ୱରଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଶତାଧିକ ମହିଳା। ପାନୀୟ ଜଳର ଉତ୍କଟ ଅଭାବ କାରଣରୁ ସ୍ଥାନୀୟ ମହିଳାମାନେ ଉତ୍କ୍ଷିପ୍ତ ହୋଇ ଖାଲି ପାଣିହାଣ୍ଡି ଧରି ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଗୋଟିଏ ଦିନ ଶିଶୁମାନଙ୍କ ପାଇଁ ସମୟ ଦେବେ, ଏଭଳି ଏକ ସମ୍ବେଦନଶୀଳ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାରେ ଶିଶୁଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ସମୟ ଦେବେ ବୋଲି ସୂଚନା ମିଳିଛି। ଏଭଳି ଏକ ନିଆରା ପଦକ୍ଷେପ ଜିଲ୍ଲା ତଥା ରାଜ୍ୟରେ ପ୍ରଥମ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା ସହିତ ସ୍ୱାଗତ କରାଯାଇଥିବା ସୂଚନା ମିଳିଛି। ବାବା ଲୋକନାଥଙ୍କ ପୀଠରେ ଝରୁଛି ଆମ୍ବିଳି ପାଣି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଭାମଶିଆଳି ଗାଁ ନିକଟରେ ଥିବା ବାବା ଲୋକନାଥ 80 ପର୍ବତମାଳାର ପାଦଦେଶରେ ଅବସ୍ଥିତ ବାବାଙ୍କ ମନ୍ଦିର ଭିତରୁ ଝରୁଛି ଆମ୍ବିଳି ପାଣି। ଏହି ଘଟଣା ଅଞ୍ଚଳବାସୀ ଓ ଭକ୍ତଙ୍କ ମହଲରେ ଆଶ୍ଚର୍ଯ୍ୟ ଓ ଚକିତ କରିଦେଇଥିବା ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ବାଟମାରଣା। ଜିଲ୍ଲା ତଥା ରାଜ୍ୟରେ କୁହୁଳୁଛି ଅସନ୍ତୋଷର ନିଆଁ। ଖାସ୍ ଏଇଥିପାଇଁ ବିଜେପି କର୍ମୀ ଓ ନେତାମାନେ ଘେରିଛନ୍ତି ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ। ଏହି କ୍ରମରେ କୁକୁଡ଼ାଖଣ୍ଡି ଏବଂ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ବିଜେପି କର୍ମୀ ଓ ନେତାମାନେ ଘେରାଉ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ବଖାଣିଛନ୍ତି ବିଭିନ୍ନ ବକ୍ତା। ଟିକାକରଣରେ ଫଟୋ ରାଜନୀତି ଥମୁନି। କେଉଁଠି ଟିକାକରଣ କେନ୍ଦ୍ରରେ ଲାଗିଛି ପ୍ରଧାନମନ୍ତ୍ରୀଙ୍କ ଫଟୋ ତ କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଏହାକୁ ନେଇ ବାରମ୍ବାର ମୁହାଁମୁହିଁ ହେଉଛନ୍ତି ଉଭୟ ଦଳ। ବ୍ୟାନର ବି ଚିରୁଛନ୍ତି, ବିଶୃଙ୍ଖଳା ବି ହେଉଛି। ଟିକାକରଣକୁ ସୁନିଶ୍ଚିତ କରାଇବାରେ କାହାର ନିଘା ନାହିଁ। ଟିକାକୁ ନେଇ ଚାଲିଛି ବେଶ ରାଜନୀତି। ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସ୍ୱତନ୍ତ୍ର ଟୀକାଦାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘ କାର୍ଯ୍ୟାଳୟରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଆମର ସମ୍ବାଦ ସଂଗ୍ରହ ସମୟ ସୁଦ୍ଧା 185 ଜଣ ଆଇନଜୀବୀ ଟୀକା ନେଇଥିବା ସୂଚନା ମିଳିଛି। ତେବେ ଏହା 200ରୁ ଉର୍ଦ୍ଧ୍ୱ ହେବ ବୋଲି ସମ୍ପାଦକ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।